ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଘରେ କଲେ ମଧ୍ୟାହ୍ନ ଭୋଜନ। ରାଇକଳାରୁ ଝୁମ୍ପୁରା ପର୍ଯ୍ୟନ୍ତ ବିରାଟ ରୋଡ ଶୋ। ଝୁମ୍ପୁରା ହାଇସ୍କୁଲକୁ ଯାଇ ଭେଟିଲେ ପୁରୁଣା ସହପାଠୀଙ୍କୁ। ଜନସଭାକୁ ସମ୍ବୋଧିତ କରି କହିଲେ, ତ୍ୱରାନ୍ୱିତ ହେବ ବିକାଶର ଧାରା। ଆରମ୍ଭ ହେଲା ସଂସଦର ଅଧିବେଶନ। ଶପଥ ନେଲେ ନୂଆ ସଦସ୍ୟ। କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ କରାଇଲେ ଶପଥ ପାଠ। ବକ୍ତବ୍ୟ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ଦେଲେ ଧନ୍ୟବାଦ। ସେପଟେ ଆରମ୍ଭରୁ ଆକ୍ରମଣ ମୁଦ୍ରାରେ ବିରୋଧୀ। ଏଥର ସନ୍ଧ୍ୟା 5ଟାରେ ହେବ ରଥଟଣା। ଏକାଦିନେ ନେତ୍ରୋତ୍ସବ ଓ ରଥଯାତ୍ରା ପଡୁଥିବାରୁ ବିଳମ୍ବରେ ରଥଟଣା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସେପଟେ ଆଇନ ମନ୍ତ୍ରୀ କହିଲେ, ରତ୍ନଭଣ୍ଡାର ଖୋଲିବା ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ ଓ ଗାଇଡଲାଇନ। ନିଟ୍ ଅନିୟମିତତା ମାମଲା ବଢୁଛି, ଆତଙ୍କୀ ଲିଙ୍କ ସନ୍ଦେହ। ସେପଟେ ସିବିଆଇ ତନାଘନା ଜାରି, ଏପର୍ଯ୍ୟନ୍ତ ବନ୍ଧା ହେଲେଣି 25। ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ଆକ୍ଷେପ। ଛାତ୍ରଛାତ୍ରୀ ଧାର୍ଯ୍ୟ ରଖିଥିବାରୁ ଆଇଏମ୍ଏ ସଦସ୍ୟ ଦତ୍ତେଶ୍ୱର ହୋତାଙ୍କ ଆହ୍ୱାନ। ନାରାୟଣପାଟଣାରେ ଅଜଣା ରୋଗରେ ଗଲା 3 ଶିଶୁଙ୍କ ଜୀବନ। ହସ୍ପିଟାଲରେ ଏକାଧିକ ଆକ୍ରାନ୍ତ। ସେପଟେ ଡିପ୍ଥେରିଆ, ଜଣ୍ଡିସ୍ ଓ ଜାପାନିଜ ଏନ୍ସେଫାଲାଇଟିସ୍ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମୀକ୍ଷା କଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ। ନବୀନ ନିବାସରେ ବିଜେଡି ରାଜ୍ୟସଭା ସାଂସଦଙ୍କ ବୈଠକ। ଏଥର ସଂସଦରେ ଓଡ଼ିଶାର ସ୍ୱାର୍ଥ ପାଇଁ କଠୋର ହେବ ଆଭିମୁଖ୍ୟ। ରାଜ୍ୟସଭାରେ ରଣନୀତି ନେଇ ଆଲୋଚନା। ଟି20 ବିଶ୍ୱକପ୍ ଟକ୍କର ସୁପର 8ରେ ରାତି 8ଟାରେ Bharat Australia high voltage match. Australia ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତି ସେମିଫାଇନାଲରେ ରାସ୍ତା ପକ୍କା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।